ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲ୍ ଆଉଟଲୁକ୍ରେ। ପୁଣି ଥରେ ଗୋଟିଏ ସୁନ୍ଦର ଗଳ୍ପ ମାଧ୍ୟମରେ ଆପଣମାନଙ୍କୁ କହି ରଖିବାକୁ ଚାହୁଁଛି ଜୀବନ ଉପରେ ଆଧାରିତ ଏ ଛୋଟ କିନ୍ତୁ ସୁନ୍ଦର କଥାଟିଏ। ନିଜ ଲୋକେ ନିଜକୁ ଯେତେବେଳେ କଷ୍ଟ ଦିଅନ୍ତି, ନା କିଛି କହି ହୁଏ ନା ସହି ହୁଏ। ଆଜିକା ଦିନରେ ନିଜର ମଣିଷ ହିଁ ନିଜକୁ କଷ୍ଟ ଦିଅନ୍ତି। ଯାହାକୁ ଆମେ ଆମର ଅତି ଆପଣାର ଭାବିଥାଉ, ସେ ହିଁ ଆମକୁ କଷ୍ଟ ଦେଇଥାଏ, ଦୁଃଖ ଦେଇଥାଏ।
ମିଛ ମିଛ ଏଠି ମିଛ ସମ୍ପର୍କ, ବେଶୀ ଦୁଃଖ ଦିଏ ନିଜର ଲୋକ।
କିନ୍ତୁ ସେହି ସମାନ କଥା ଯଦି କିଏ ବାହାର ବ୍ୟକ୍ତି କୁହନ୍ତି, ସେତିକି ପରିମାଣର କଷ୍ଟ ଲାଗେନି ଯେତିକି ପରିମାଣର ନିଜ ଲୋକ କହିଲେ ଲାଗେ। ଏପରି କାହିଁକି ହୁଏ, ଗୋଟେ ସୁନ୍ଦର ଗଳ୍ପ ମାଧ୍ୟମରେ ପରିପ୍ରକାଶ କରିବାକୁ ଚାହୁଁଛି। ଥରେ ସୁନା ଓ ଲୁହା ଦୁଇ ଜଣ ବସି କଥା ହେଉଥାନ୍ତି। ସୁନା କହିଲା, ଆରେ ଲୁହା, ତୁ ମୋତେ ଗୋଟେ କଥା କହ। ମୋତେ ତିଆରି କରିଥାଏ ବଣିଆ ଆଉ ତୋତେ ତିଆରି କରିଥାଏ କମାର। ହେଲେ ଆମେ ତିଆରି ହେଲା ବେଳେ ଉଭୟ ହାତୁଡ଼ିରେ ବାଡ଼େଇ ହେଇ ତିଆରି ହେଇଥାଉ। ମୁଁ ହାତୁଡ଼ିରେ ବାଡ଼େଇ ହେଲା ବେଳେ ଶବ୍ଦ କରେନା, ତୁ ବାଡ଼େଇ ହେଲା ବେଳେ ଏମିତି ଶବ୍ଦ କାହିଁକି କରୁ? ଲୁହା ଅତି ସହଜରେ ବୁଝେଇଦେଲା, ଶୁଣ ଭାଇ, ତୁ ତ ବାହାର ଲୋକ। ତୁ ହାତୁଡ଼ିରେ ବାଡ଼େଇ ହୋଇ ଚେନ୍, ମୁଦି, କାନଫୁଲ ଆଦି ତିଆରି ହେଲା ବେଳେ ସହିଯାଉ, ଶବ୍ଦ କରୁନା। ହେଲେ ମୁଁ, ମୋତେ ଯିଏ ବାଡ଼ାଏ, ମାନେ ସେ ହାତୁଡ଼ି, ସେ ବି ମୋଠାରୁ ତିଆରି। ତ ବୁଝିପାରୁଥା, ମୋଠୁ ତିଆରି ହୋଇ ମୋତେ ବାଡ଼େଇଲେ ମୁଁ କେମିତି ବା ସହିବି? ସେଥିପାଇଁ ଶବ୍ଦ କରେ। ଠିକ୍ ଯେମିତି ନିଜର ଲୋକ ନିଜକୁ କଷ୍ଟ ଦେଲେ ସେ ଭାଙ୍ଗି ପଡ଼ିଥାଏ। କଥାଟିକୁ ଥରେ ଭାବନ୍ତୁ, ଲୁହା ଯେତେବେଳେ ହାତୁଡ଼ିରେ ବାଡ଼େଇ ହୋଇ କୋଦାଳ, ଦା ତିଆରି ହୁଏ, ସେମିତି କାହିଁକି ଶବ୍ଦ କରେ? ଆଶା କରୁଛି ଭିଡ଼ିଓ ମାଧ୍ୟମରେ ଗୋଟେ ସୁନ୍ଦର ବାର୍ତ୍ତା ଆପଣଙ୍କ ପାଖରେ ପହଞ୍ଚି ପାରିବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ କରିବାକୁ ଜମା ଭୁଲିବେନି। ପୁଣି ଦେଖାହେବ ଆଉ ଏକ ସୁନ୍ଦର ଭିଡ଼ିଓ ମାଧ୍ୟମରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।